ପୂଜା ସ୍ୱାଇଁ ଧାରଣାରେ ବସିଥିବା ବେଳେ ଦିଅର କରିଛି ହତ୍ୟା। 2 ବର୍ଷର କୁନି ଝିଅକୁ ମିଳିବ କି ନ୍ୟାୟ? ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗ୍ରାମରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ ହତ୍ୟା କରିଛି ପ୍ରେମିକର ସାନ ଭାଇ ଲିଟୁ ଗୌଡ଼। ମୃତ ପ୍ରେମିକା ଜଣକ ହେଲେ ଗଞ୍ଜାମ ଥାନା ଅନ୍ତର୍ଗତ ଅଗସ୍ତି ନୂଆଗାଁର ପୂଜା ସ୍ୱାଇଁ। ତାଙ୍କର 2 ବର୍ଷର ଏକ ଶିଶୁ କନ୍ୟା ରହିଥିବା ବେଳେ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ପ୍ରଥମେ ଅନଲାଇନରେ ଭୟଙ୍କର ପ୍ରେମ ବିନିମୟ ହୋଇଥିଲା। ବାହାଘରର ପ୍ରତିଶ୍ରୁତି ଦେବା ପରେ ଉଭୟଙ୍କ ମନ୍ଦିରରେ ବାହାଘର ପ୍ରାୟ 3 ବର୍ଷ ତଳେ ହୋଇଥିଲା। ବାହାଘର ପରେ ଚିଣ୍ଟୁ ପୂଜାକୁ ନେଇ ପୁରୀରେ ଏକ ଘର ଭଡ଼ା ନେଇ ରହୁଥିଲା। ଏଥିସହ ତାଙ୍କ ବୋହୂର ମାନ୍ୟତା ଏବଂ ସ୍ୱାମୀଙ୍କ ଘରକୁ ଯିବା ପାଇଁ ଚିଣ୍ଟୁକୁ କହିଥିଲେ, ଯାହାଫଳରେ ଚିଣ୍ଟୁ ଘରକୁ ଯିବା କହି ପୁରୀରୁ ରେଳ ଯୋଗେ ଘଟଣା ଘଟିବାର 16 ଦିନ ପୂର୍ବରୁ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରେ ଚିଣ୍ଟୁ ଶୌଚାଳୟ ଯିବ କହି ଫେରାର ହୋଇଯାଇଥିଲେ। ଏଥିନେଇ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ କରିଥିଲେ ପୂଜା ସ୍ୱାଇଁ। ଯଦି ନ୍ୟାୟ ନ ମିଳେ, ତେବେ ଏହିଠାରେ ହିଁ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପୂଜା। ଅନ୍ୟପଟରୁ ହିଞ୍ଜିଳି ପୋଲିସ କେସ୍ ନମ୍ବର 241/226ରେ ଏକ ମାମଲା ରୁଜୁ କରାଯାଇ ଆପୋଷ ମିଳାମିଶା ପାଇଁ ସଖୀ ସେଣ୍ଟରରେ ରହିବା ନେଇ ମୃତ ପୂଜାଙ୍କୁ ଥଇଥାନ ପାଇଁ ପୋଲିସର ସୂଚନା ରହିଛି। ତେବେ 16 ଦିନ ବିତି ଯାଇଥିଲେ ସୁଦ୍ଧା ଚିଣ୍ଟୁଙ୍କର କିଛି ସନ୍ଧାନ ମିଳିନଥିଲା, ଯାହାକି ଗତକାଲିଠାରୁ ନ୍ୟାୟ ଦାବିରେ ପୂଜା ତାଙ୍କର 2 ବର୍ଷର ଶିଶୁ କନ୍ୟାକୁ ନେଇ ପ୍ରେମିକଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିବା ବେଳେ ମଙ୍ଗଳବାର ଦିନ ସ୍ପଷ୍ଟ ଥିବା ଆଲୋକରେ ଚିଣ୍ଟୁର ସାନ ଭାଇ ଲିଟୁ ଗୌଡ଼ ଧାରୁଆସ୍ତ୍ରରେ ହତ୍ୟା କରିଛି ପୂଜା ସ୍ୱାଇଁଙ୍କୁ। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମିକଙ୍କ ସାନ ଭାଇକୁ ଅଟକ ରଖି କେସ୍ ନମ୍ବର 297/26ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଅଟକ ରଖି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଗୋଟିଏ 2 ବର୍ଷର କୁନି ଛୁଆର ଆଖି ଆଗରେ ମାକୁ ହତ୍ୟା ହେଉଥିବା ସ୍ଥାନୀୟ ଲୋକଙ୍କ ମନରେ ଗଭୀର ଆଘାତ ଲାଗିଛି।
ମୋ ନାଁ ପୂଜା ସ୍ୱାଇଁ, ମୋ ସ୍ୱାମୀ ନାଁ ଚିଣ୍ଟୁ ଗୌଡ଼।
ଆଚ୍ଛା, କେମିତି କଣ ଦେଖା ହେଇଥିଲା, ଭଲ ପାଇବା କୋଉଠି?
ମୋବାଇଲରେ ଆମେ ଇନଷ୍ଟାରେ ଭଲ ପାଇ କଥା ହେଲୁ। କଥା ହେଇକି ମତେ ଭଲ ପାଇ ନେଇଗଲା। ନେଇକି ମତେ 2 ବର୍ଷ ଭଲ ପାଇ ରଖିଲା, ମା ଛାଡିଲା। ମା ଛାଡିକି ଆଉ ଥରେ ପୁରୀରୁ ନେଇ ମତେ ରଖିଲା। ମୋ ମମି ମରିଗଲା, ଆଉ ମମି ମରିଲା ଆଉ ରଖିଲା। କହିଲା ହଉ ଆଉ ତୋ ମା ତ ମରିଲା, ମତେ ହଷ୍ଟେଲରେ ରଖିଲା। ହଷ୍ଟେଲ ଛାଡିକି ଆଉ ଥରେ ମତେ ଘରୁ ମତେ ହଷ୍ଟେଲରୁ କାଢିଦେଲେ। ଘରୁ କାଢିଦେଲା ଆଉ ହଷ୍ଟେଲରୁ ପଳେଇଲି ପୁରୀ। ପୁରୀ ମତେ ଏବେ ରଖିଲା ଭଲରେ, ଖାଇବା ପିଇବା ମତେ ଅଭାବ ହେଲେ କିଛି କରୁନଥିଲା। ମୋ ପିଲା ହେଲେ ଅଭାବ କରୁନଥିଲା। ଏବେ ଗର୍ଭବତୀ 4 ମାସ ଅଛି। ମତେ ବ୍ରହ୍ମପୁର ଷ୍ଟେସନ ଆଣିଲା, ଛାଡିକି ପଳେଇଲା। ମୁଁ ଖାଇ କହିଲା ଶୌଚାଳୟ ଯାଇକି ଆଉଥିଲି କହି ପଳେଇଲା ପାଚେରୀ ନେଇକି। ମୁଁ ଥାନାରେ ଏଫଆଇଆର ଦେଲେ, ସେ ସାର୍ କହୁଛି ହଁ ମୁଁ ଖୋଜି ଆଣିଦେବ ତ ବେଷ୍ଟ ଫ୍ରେଣ୍ଡ। ସେ ପୋଲିସ ହେଲେ ମନା କର, ମୋର କିଛି ଦଉନି। ମୁଁ ଖାଲି ଚାହୁଁଛି ମୋ ସ୍ୱାମୀ ଦରକାର, ମତେ ନ୍ୟାୟ ଦରକାର। ମୋର କିଏ ହେଲେ ନାହାନ୍ତି, କୋଉ ଭାଇ ନାହିଁ କି ମା ନାହିଁ, ମୋର କିଏ ହେଲେ ମୋ ନଡ଼ିଆ କେସ୍ ନାହିଁ ହେଲେ।
ହେଲେ ଏଇଠି ଧାରଣାରେ କେବେଠୁ ବସିଛ?
ମୁଁ କାଲିଠୁ, ମତେ ସାର୍ ଆଣି ଛାଡି ବସିଛନ୍ତି ମତେ ଖାଲି।
ତାଙ୍କ ଘର ଲୋକ ସବୁ କୁଆଡେ ଗଲେ? ତାଲା
ତାଙ୍କ ଘର ଲୋକ ମତେ ତାଲା ପକେଇ କୁଆଡେ ପଳେଇଛନ୍ତି ମୁଁ ଜାଣିନି ହେଲେ।
ତମେ ଆସିଲା ପରେ ଗଲେ ନା ତା
ନାଇଁ, ମୁଁ ଆଗରୁ ପଳେଇଥିଲି ତାଲା ପକେଇକି ହେଲେ।
ତାଲା ପକେଇ ପଳେଇଥିଲେ। ହେଲେ କୋଉଠି କେମିତି ଦେଖାଲା ପ୍ରଥମେ? ତା କୋଉଠି ଦେଖାଲା? ଅନଲାଇନ ରେ ତ ଆପଣ ଭଲ ପାଇଥିଲେ, କିନ୍ତୁ ଦେଖା
ହଁ। ଅନଲାଇନ ତ ଆମ ଗାଁକୁ ଯିଏ ଛତ୍ରପୁର ଦେଖା କରିବାକୁ ହେଲେ ଏମିତି କେତେ ମାସ ଥରେ, ଏମିତି ବର୍ଷ ଥରେ ଯିବା, ବେଶୀ ଦିନ ହେଲେ ଯିବା ନାହିଁ, କଥା ହବାର ଖାଲି ହେବାର ହେଲେ।
ହେଲେ ଆପଣ କୋଉଠି ବିବାହ ହେଇଥିଲେ ତାଙ୍କୁ? ଆପଣ ବାହାରେ ବିବାହ, ଆପଣ ବାହା ହେଇଛନ୍ତି ବୋଲି କଣ ପ୍ରମାଣ ଅଛି?
ବାହାଘର ଆମେ ଖାଲି ଫୁଲମାଳ ଦେଇ ଖାଲି ବାହା ହେଉଛୁ। ସିଏ ହେଲେ ବାହା ହେଇନି, ହେଲେ ଖାଲି ଫୁଲମାଳ ଟିକେ ଦେଇ ବାହା ପକେଇଛୁ, ନହେଲେ ଆମେ ବାହା ହେଇନି। ମୁଁ କହିଲେ ମୁଁ ତତେ ଭଲ ରଖିବି, ତତେ ଅଭାବ କରିନି, ତୋ ମା ନାହିଁ ବାପା ନାହିଁ, ତତେ କଣ ପାଇଁ ଅଭାବ କରି ଆଜି ତୁ ଭଲ ରଖି ତୋ ମା ମୁଁ ତୋ ବାପା ସବୁ ମତେ ଏମିତି କହିବାର ହେଲେ। ଆମେ ଖାଲି ମାଡ଼ ଦେଇକି ହେଇଲୁ ଯେ ମତେ ଆଣିକି ବ୍ରହ୍ମପୁର ଷ୍ଟେସନ ଛାଡିଦେଲା। ମୁଁ ଏତେ ମୁଁ କିଛି ହେଲେ ଆମେ ଭଲରେ ଥିଲୁ।
ହେଲେ ଏବେ କଣ ଚାହୁଁଛନ୍ତି?
ମତେ ଖାଲି ମୋ ସ୍ୱାମୀ ମତେ ଖାଲି ଫେରେଇ ଦେ, ନହେଲେ ମତେ ନ୍ୟାୟ ଦରକାର। ସେ ଯଦି ନ ଆସିଲେ, ତମେ ତାକୁ ନ ଆଣିପାରିଲେ, ମୁଁ ଏ ପିଲା ଧରିକି ଆତ୍ମହତ୍ୟା ସୁଇସାଇଡ କରିଦିଏ। ମୋର କିଛି ଋଣ ନାହିଁ ହେଲେ, ମୋର କିଏ ହେଲେ ନାହାନ୍ତି ଏବେ। ମୁଁ ପିଲା ଧରିକି 15 ଦିନ ଧାଉଁଛି ଥାନାକୁ, ଏଇଠି ଗାଁକୁ ଧାଉଁଛି, ମୋର କିଏ ହେଲେ ବୁଝୁନାହାନ୍ତି।
କଣ କରିବ?
ମୁଁ ନହେଲେ ଆତ୍ମହତ୍ୟା କରିଦିଏ, ଆଉ କିଛି ଲୋଡ଼ା ନାହିଁ ମତେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।